ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିକଟସ୍ଥ ସ୍ପିଲ୍ ବାଇ ଲଞ୍ଚ ଘାଟ ମାଟିବନ୍ଧଠାରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ସେତୁ ପ୍ରକଳ୍ପ ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟ ସମବାୟ ସମିତିର ମାଛ ଚାଷୀଙ୍କୁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା 50 ଗୋଟି ଡଙ୍ଗା ସହ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରିଛନ୍ତି। ଗଲା 23 ତାରିଖ ଦିନ ବିଧାୟକ ବାକା ଉକ୍ତ ସ୍ୱାଭିମାନ ଅଞ୍ଚଳ ଚାଷୀଙ୍କୁ 60 ଗୋଟି ଡଙ୍ଗା ପ୍ରଦାନ କରିଥିଲେ। ଆଜି ସେହିଭଳି ମତ୍ସ୍ୟଚାଷୀଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବାକୁ 50 ଗୋଟି ଡଙ୍ଗା ପ୍ରଦାନ କରିଛନ୍ତି। ଉକ୍ତ ଡଙ୍ଗା ପ୍ରଦାନ କାର୍ଯ୍ୟକ୍ରମରେ କୋରାପୁଟ ଜୋନର ଉପମତ୍ସ୍ୟ ନିର୍ଦ୍ଦେଶକ ସନ୍ତୋଷ ଦଳାଇ, ମାଲକାନଗିରି ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଶାନ୍ତ କୁମାର ଗୌଡ଼, ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ମନୋଜ କୁମାର ଜେନା, ଓପିଡିଏସ୍ ଭୁବନେଶ୍ୱର ଏଜେଏମ୍ ଅମର ସାହୁ, ସମବାୟ ମତ୍ସ୍ୟ ନିରୀକ୍ଷକ ସଂଗ୍ରାମ କେଶରୀ ବିଶ୍ୱାଳ ଉପସ୍ଥିତ ରହି ମତ୍ସ୍ୟଚାଷୀଙ୍କୁ ଡଙ୍ଗା ପ୍ରଦାନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ 100 କୋଟି ପ୍ୟାକେଜରୁ 20 କୋଟି ଟଙ୍କା ସ୍ୱାଭିମାନ ଅଞ୍ଚଳ ମତ୍ସ୍ୟଚାଷୀଙ୍କ ବିକାଶ ପାଇଁ ଘୋଷଣା କରାଯାଇଥିଲା। ଆଗରୁ ମତ୍ସ୍ୟ ସମବାୟ ମାଧ୍ୟମରେ ବାଲିମେଳା ଜଳଭଣ୍ଡାର, ଗୁରୁପ୍ରିୟା, ଡାଇକ୍ୱାନ ଘାଟ ଭଳି ବିଭିନ୍ନ ସ୍ଥାନରେ ଅଙ୍ଗୁଳିକା ମାଛ ଜାଆଁଳା ଛଡ଼ାଯାଇଥିଲା। ପରେ ମତ୍ସ୍ୟଚାଷୀମାନଙ୍କୁ ସମବାୟ ମାଧ୍ୟମରେ ମାଛ ମାରିବା ପାଇଁ ଜାଲ ପ୍ରଦାନ କରାଯାଇଥିଲା। ଆଗରୁ ସ୍ୱାଭିମାନ ଅଞ୍ଚଳ ମତ୍ସ୍ୟଚାଷୀଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆସିବା ପାଇଁ 60 ଗୋଟି ମାଛ ମରା ଡଙ୍ଗା ପ୍ରଦାନ କରାଯାଇଥିଲା। ଆଜି ଅବଶିଷ୍ଟ ମତ୍ସ୍ୟଚାଷୀଙ୍କୁ 50 ଗୋଟି ମାଛଧରା ଡଙ୍ଗା ପ୍ରଦାନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଶତାଧିକ ମତ୍ସ୍ୟଚାଷୀ ଆଜିର କାର୍ଯ୍ୟକ୍ରମ ଯୋଗଦେବା ସହ ଡଙ୍ଗା ଗ୍ରହଣ କରି ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ ଡଙ୍ଗା ପ୍ରଦାନ କାର୍ଯ୍ୟକ୍ରମକୁ ମତ୍ସ୍ୟ ବିଭାଗ ସୁପରଭାଇଜର କୈଳାସ ଚନ୍ଦ୍ର ପାତ୍ର ପରିଚାଳନା କରିଥିବା ବେଳେ ଡଙ୍ଗାଗୁଡ଼ିକ ଚିତ୍ରକୋଣ୍ଡା ଲଞ୍ଚ ଘାଟସ୍ଥିତ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ସଂସ୍ଥା ଟେଣ୍ଡର ନେଇ ଡଙ୍ଗା ନିର୍ମାଣ କରି ଯୋଗାଇ ଦେଇଅଛି।
ଆଜି ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ କରି ମତ୍ସ୍ୟଜୀବୀମାନଙ୍କୁ ଯେଉଁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଯେ କେମିତି ତାଙ୍କର ଆର୍ଥିକ ସୁଦୃଢ଼ ରହିପାରିବ ବୋଲିକରି ଯେଉଁ ଚିନ୍ତାଧାରା କରିଛନ୍ତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ସେମାନଙ୍କୁ ଆଜି ଡଙ୍ଗା ଆଉ ଲାଇଫ୍ ଜ୍ୟାକେଟ୍ ସହିତ ଜାଲ ମଧ୍ୟ ଆଜି 50 ବେନିଫିସିଆରୀକୁ ବଣ୍ଟନ କରାଯାଇଛି। ତେଣୁ ଆମେ ଚିତ୍ରକୋଣ୍ଡା ଆମର ବ୍ଲକ ତରଫରୁ, ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ତରଫରୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଆଜି ଛଅଟି ପଞ୍ଚାୟତର 50 ଜଣ ମତ୍ସ୍ୟଜୀବୀଙ୍କୁ ଗୋଟିଏ ଡଙ୍ଗା, ଗୋଟେ 20 କେଜି ଜାଲ ଆଉ ଦୁଇଟି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ଏଇଟା ଆମର ସେତୁ ଯୋଜନାର 22-23ର ଯୋଜନାରେ ଏଇ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଛି। ଏଇ ବର୍ଷ ପ୍ରାୟ ଆମେ 300 ଡଙ୍ଗା ଆଉ ଲାଇଫ୍ ଜ୍ୟାକେଟ୍ ଆଉ ଜାଲ ଦିଆଯାଇଛି।
ସାର୍, ଯାହା ଅଭିଯୋଗ, ଏ ଯେଉଁ ମାନେ ଡଙ୍ଗା ନେବେ ମତ୍ସ୍ୟଜୀବୀ ମାନେ ଡଙ୍ଗା ଉନ୍ନତ ମାନର ନାହିଁ ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ସେଇଟା ଆଗ ପୁରା ଆମେ ତିଆରି ହେଲାଠୁ ପୁରା ଶେଷ ପର୍ଯ୍ୟନ୍ତ ଆମେ ଦେଖିଛୁ। ଯାହା ସ୍ପେସିଫିକେସନ୍ ଅନୁସାରେ ପୁରା ଠିକ୍ ଭାବରେ ହେଇଛି ଆଉ ତାର ବି ୱାରେଣ୍ଟି ରହୁଛି। ଏବେ ବି ଆମର ଏଜେନ୍ସି କହିଛୁ, ସେ ଯାହା ୱାରେଣ୍ଟିରେ ଆସିବ କାମ ଭିତରେ, ସେ ଫ୍ରି ଅଫ୍ କଷ୍ଟ ତିଆରି କରିବ।
ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।